Good morning. ଆଜି ଦିନ ଏଇଟା ସୋମବାର ଆଉ ସକାଳୁ ସକାଳୁ ଏଇଟା ଆମେ ଝରକାରୁ ଟିକେ ବାହାର ଭ୍ୟୁ ଦେଖେଇ ଦଉଛେଁ। ଆଜି ପୁରା ବର୍ଷା ପାଗ, ମେଘୁଆ ପାଗ କରିଛି। ଆଉ ଏଇଟା ବାବୁ ଲାଗି ମୁଇଁ ଟିଫିନ୍ ରେଡ଼ି କରୁଛେଁ। ଆଜି ବନଉଛେଁ ମୁଇଁ ଦଲିଆ। ଦଲିଆର ହାଲୁଆ ଟିକେ ବନେଇଦେମି ଭାବୁଛେଁ, ତାହାକେ ଦଲିଆ ଭଲ୍ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲାନ ଟିଫିନ୍। ଇହାଦେ ଟାଇମ୍ ଏଇଟା 7 ପାଖାପାଖି ହେନ୍ତା ହେଲାନ। ବାବୁ 7:30ରେ ସ୍କୁଲ ଯିବା। ତ ଦଲିଆ ହେଇଗଲା ଆଉ ମ୍ୟାଗି ଟିକେ ବି ବନେଇ ଦଉଛେଁ। ତାହାକେ ଯେନ୍ଟା ପସନ୍ଦ ସେ ହିସାବେ ସେ ଖାଏସି।
ମ୍ୟାଗି ବି ବାବୁକେ ଭଲ୍ ଲାଗ୍ସି ଆଉ ଛୁଆମାନେ ତ ସବୁ ଏନ୍ତା ଟିକେ ଟିକେ ନ ଖାଏସନ୍। ତ ସ୍କୁଲରେ ଯେନ୍ଟା ଇଚ୍ଛା ଲାଗ୍ବା ସବୁଥିରୁ ଟିକେ ଟିକେ ଖାଇବା।
ତାର୍ ରେଡ଼ି ହେଇଗଲା। ଦେଖୁନ୍, ଟିଫିନରେ କାଣା କାଣା ତାହାକେ ଦେଇଛେ। ଦଲିଆର ହାଲୁଆ, ଏଇଟା ଅରେଞ୍ଜ, ଏଇଟା ପୁରା ଛଡ଼େଇକରି ଏନ୍ତା ରଖିଦେଇଥିସି। ବିସ୍କେଟ୍ ଦୁଇଟା ଏଇଟା ଲିମକି ଦେଇଛେ ଆଉ ଏଇଟା ମ୍ୟାଗି। ଟିଫିନ୍ ବକ୍ସ ରେଡ଼ି। ବାବୁ ସ୍କୁଲ ବି ବାବୁକେ ଏଇଟା ନେଇ ଦଉଛନ୍ ଆଜ୍ଞା ସ୍କୁଲକେ, ତାର୍ ବାପା ନେଇ ଦଉଛନ୍। ବାବୁ ଉଠିଲା, ତାହାକେ ଫ୍ରେଶ୍ କରିକିରି ବାହାର ବୁହୁରା କରେଇଦେଲି। କେତେ ଖୁସ୍ ଅଛେ ମୋର୍ ବେଟା, ପୁରା ହସି ହସି ଏଇଟା ସ୍କୁଲ ଯାଉଛେ ଏବେ।
ବାଏ ବେଟା। ବାପା, ଗୋଲୁ, ଇଆଡ଼େ ଦେଖ। ବାଏ ବେଟା।
ଇଆଡ଼େ ଏଇଟା ମୁଇଁ ଖଟ ପିଣ୍ଢା ଟିକେ ଝାଡ଼ି ଝୁଡ଼ା ଦଉଛେଁ। ତକିଆ ମାନଙ୍କୁ ଏଇଟା ସବୁ ତଲେ ତୁଲା ପକେଇଛେଁ, କମଲ ମାନଙ୍କୁ। ତାରପରେ ଗଧା ଗୁଧି କର୍ମି, ଘର ଦ୍ୱାର ଟିକେ ବନ୍ଧେଇ କରି ପୁଛି ପୁଛା ଦେମି। ଆଉ ତ ଏଇଟା ପକେଇ ପୁକା ଦେଲି। ବାବୁ ସ୍କୁଲରଟା ଏଇଟା ଟିକେ ଦେଖୁନ୍। ତାର ବାପା ଏଇଟା ତାହାକେ ନେଇଦେଲେ, ଭିଡ଼ିଓ ଟିକେ କରିଦେଇଥିଲି। ଛାଡ଼ିକରି ସ୍କୁଲରୁ ଆସିଲେ ଆଉ ଏଇଟା ବସିକରି ଆଇରନ୍ କରୁଛନ୍। ଆଇରନ୍ ଦୁଇଟା ସାର୍ଟ କରସି ବୋଇଲେ ପିନ୍ଧବାର୍ ଅଛି। ଇହାଦେ ଯିବେ କାମରେ, ଅଫିସ୍ କାମରେ ଯିବେ। ଆଉ ମୁଇଁ ନିକେ ଏଇଟା ବାବୁର କପଡ଼ା ଲତା ଏଇଟା ସବୁ ପଡ଼ିଛେ ସୋଫାରେ, ତ ଏଇଟା ଚଉତୁଛେଁ, ଚଉତି ଚଉତା କରି ରଖିଦଉଛେଁ। ଆଉ ମତେ ଦିଅ ଟିଫିନ୍ ଦିଅ, ଖାଇଦେମି ବୋଇଲେ ଏଇଟା, ତ ଏଇଟା ଦେଇ ଦଉଛେଁ। ଦେଖୁନ୍, ଦଲିଆ ଆଉ ମିକ୍ସଚର୍ ଏଇଟା ଦଉଛେଁ। ଆଉ ଏଇଟା ଚା ଟିକେ ବସେଇଦେଲି, ଏଇଟା ଗୁରସ୍ ଚା ଟିକେ। ଲାଲ ଚା ସକାଲେ ବନେଇଥିଲି, ତ ସକାଲୁ ଲାଲ ଚା ପିଇଲେ ଭଲ୍ ଲାଗ୍ସି।
ହଁ, ୱାନ୍ ଓ ୱାନ୍, ଗୁଡ୍ ବୟ। ଏଇଟା ଟିକେ ଲମ୍ବା କରିଦେଲୁ। ୱାନ୍, ୱାନ୍, ଗୁଡ୍। ତାପରେ ଇନେ ଇନେ ଇନେ, ତାପରେ ଇନେ ଷ୍ଟାର୍ଟ କର। ହଁ, ୱାନ୍, ଟିକେ ଛୋଟ କରିବୁ। ୱାନ୍, ଲମ୍ବା ନାଇଁ ବେଟା। ଇନେ ଇନେ କରି ନାଇଁ ଇନେ। ୱାନ୍, ୱାନ୍, ତାର ତଲେ ଫିର୍ ଏଇ ସାଇଡ୍ ନାଇଁ ବେଟା।
ବାବୁ ସ୍କୁଲରୁ ଇହାଦେ ଇଟା ଆସ୍ଲା ଆଉ ଏଇଟା ସିଲେଟ୍ ଆଉ ଚକ୍ ଧରିକିରି ବସିଛେ, ତ ଏଇଟା ତାହାକେ ଟିକେ ମୁଇଁ ପଢ଼ଉଛେଁ। ତାର୍ ଡ୍ରେସ୍ ଡ୍ରୁସା ସବୁ ଚେଞ୍ଜ କଲାନ।
ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜିକା ଦିନ ଏଇଟା ସୋମବାର ହେଇଗଲାନ, ବାର ଟିକେ ସୁର କରବାର୍କେ ପଡ଼୍ସି। ଆଉ ଏଇଟା ତ ବାବୁ ସ୍କୁଲ ଗଲା ସକାଳୁ ଯେ ହେଟା ତାର୍ ଲାଗି ପହେଲା ଜଲଖିଆ ଜୁଲଖି ସବୁ ବନେଇଦେଲି। ଗଧା ପଧା ନି କରିଥାଇଥାଏ। ତାପରେ ଜଲଖିଆ ଜୁଲଖି ବନେଇକିରି ଘର ବନ୍ଧା ପୁଛା ସବୁ ସାରିଲି। ଆଜ୍ଞା ହେଟା ଗଲେ ଅଫିସ୍ କାମରେ, ତାଙ୍କୁ ଜଲଖିଆ ପତର ଦେଇଦେଲି। ତାପରେ ଏଇଟା ଗାଧି ଗୁଧା କରି ଆସୁଛେଁ। ଆଉ ଗାଧି ସାରିକିରି ପୂଜା ବି କରିସାରିଲିନ। ଆଉ ମୋର୍ ବେଟା ବି ସ୍କୁଲରୁ ଆଇଲାନ, ମୋବାଇଲ ଧରିକିରି ବସିଛେ, ଖେଲୁଛି ଏଇଟା। ଆଉ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ଡେଲି ରୁଟିନ୍ ବ୍ଲଗ୍ ଏ ଯେନ୍ଟା କରୁଛେଁ, ବେଲେ ଘରେ ଯେନ୍ଟା ଟିକେ ଅଧେ ଯାହା ବି କରୁଛେଁ, ଏଇଟା ଭିଡ଼ିଓ ଯେନ୍ଟା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିଦଉନ୍।
ଆଜି ନିକେ ଟିକେ ମେଘୁଆ ପାଗ, ବର୍ଷା ପାଗ ଇଟା କରିଛେ। ଏଇଟା ତ 2-3 ଦିନ ଏଇଟା ଏନ୍ତା ପାଗ ଏକା ରହୁଛେ ନ। ତ ଆଜ୍ଞା ଖିଚଡ଼ି ବନ ବୋଇଲେ। ଏଇଟା ନିକେ କାଲିର ପଖାଲ ପୁରା ଦେଖୁନ୍, ଗୋଟେ ଡେକ୍ଚି ଏଇଟା ରହିଯାଇଛେ। ପାଗ ଦେଖୁନ୍, ଟିକେ ମେଘୁଆ ବର୍ଷା ପାଗ ଇଟା ସବୁଆଡ଼େ ହେଇଛେନ। ତ ଏଇଟା ମୁଇଁ ଖିଚଡ଼ି ବନେଇଛେ, ଆଲୁ ବଡ଼ ବଡ଼ ଖଣ୍ଡ ଆଲୁ ପକେଇକରି କରବ ବୋଇଲି। ଆଉ ଏନ୍ତା ଖିଚଡ଼ି ନିକେ ବାବୁକେ ବି ବହୁତ ପସନ୍ଦ ଆର୍ ଆଜ୍ଞାକେ ବି। ଆଉ ତାର୍ ସାଙ୍ଗେ ମୁଇଁ ବନାମି ଖଟା ଟିକେ। ତ ଏନ୍ତା ପାତଲଘଣ୍ଟା ଆପଣମାନେ କିଏ କିଏ ଦେଖିଛନ୍ କେଁ ଦେଖୁନ୍। ଆଉ ଇ ପାତଲଘଣ୍ଟା ମା ପଠେଇ ଦେଇଥିଲା ଗାଁରୁ। ଆଉ ଆମର୍ ବାରି ହେଇଛେ, ଏନ୍ତା ଛୋଟ ଛୋଟ ହେଇଛେ, ପୁରା ବୁରୋ ବାଗିର୍ ହେଇଛେ। ଦେଖୁନ୍, ପୁରା ବୁରୋ ବଲବେ କିଏ ଦେଖିଲେ।
ଗୋଲୁ ବେଟୁ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ। ଏଇଟା ଗାଧି ସାରିଲାନ, ଖେଲୁଛି ଏଇଟା। ଆ ବେଟା ଆ।
ତ ଖିଚଡ଼ିରେ ମୁଇଁ ଖଟା ବନାମି। ତ ମୁଇଁ ନିକେଁ ଛୋଟ ପାତଲଘଣ୍ଟା ଯେନ୍ ଏଟାକେ ଏକା ଖଟା ବନେଇ ଦେସି ବୋଲଛେ। ଆଉ ଏଇଟା ଧୋଇ ଦଉଛେ। ଆଉ ଏଟାକେ ଫେର୍ କେତେ କାଟ୍ମି, କେନ୍ତାରେ କାଟ୍ମି, ଏଟାକେ କେତେ ଛୋଟ ଛୋଟ କରିକିରି ଫେର୍ କାଟୁଥିମି। ତ ଏନ୍ତା ଗୋଲ ଗୋଲଟା ଏନ ଥରେକେ ଦେଇ ଦେଇଛେଁ। ଆଉ କେନ୍ତା ଲାଗ୍ବା ଟେଷ୍ଟ କାଣା ଭାବଲି, ଆଉ ବଡ଼ ପାତଲଘଣ୍ଟା ଗୁଟେକେ ବି ଏଇଟା ମିଶେଇ ଦେଇଛେଁ। ଏନ୍ତା ଛୋଟ ଦିଶୁଛେ, ବାକି ଏଇଟା ବହୁତ ଖଟା ଏ। ଏଥିରେ ଟିକେ ବାଗିର୍ ମୁଇଁ ଚିନି ମିଶାଲି, ଟିକେ ବାଗିର୍ ଚିନି ଦେଲି, ବେଶୀ ଖଟା ଟିକେ ଲାଗ୍ଲା ଯେ। ଆଉ ଖିଚଡ଼ି, ଖଟା ଆଉ ପାପଡ଼ ଫୁପଡ଼ା ଛାନିକରି ଆଜି ଏ ଖାନା ଥିଲା। ଭଜା ବି ଟିକେ ଥିଲା ବେଲେ ହେଟା ବି ଗରମ ଗୁର୍ମା କରି କୁରା କରି ଖାଇ ଖୁଆ ଦେଲୁ। ତ ଖାନା ପିନା ସର୍ଲା। ଆଉ କଷାକିନା ଦେଖୁନ୍, ଗୁଟେ ଡଲା ଆଜି ପୁରା କିନି ଜଲଖିଆ ଖାଇଲାଟା ନି ମାଜିଥାଇ ବେଲେ ଗୁଟେ ଡଲା ପୁରା ହେଇଗଲା। ବାବୁର ଟିଫିନ୍ ବକ୍ସ କିଟା ଅଲଗା ରଖିଛେଁ, ତାରଟାକେ ଅଲଗା ମୁଇଁ ରଖିଦେସି। ଏଇଟା ଶୁଖିଗଲେ ଫେର୍ ଅଲଗା ରଖିଦେଇଥିମି, ସକାଳୁ ଫେର୍ ଟିଫିନ୍ ବକ୍ସ ନେବା। ତ ଆଜିର ଖାନା ପିନା ସବୁ ଏନ୍ତା ଏକା ଥିଲାନ। ଆଉ ଏଇଟା କିଚେନ୍କେ ସାଫ ସୁତରା କରିଦେଲି ପୁରା। ନି କହନ, ଏଇଟା କିନି ବାଦଲ ପାଗ ହଉଛେ ସିନା, ବାକି ଗରମ ହେନ୍ତା ଏକା ଲାଗୁଛେ। ଦିପହରଟା ସକାଲୁ ପୁରା ଉଠିଲେ ବାପରେ, କାମ କେତେବେଲେ ନି ସରବାର୍। କେନ୍ତା କରି ଖାନା ପିନା ଟିକେ ସରତା, କାମ ଧାମ ସରଲେ କିନି ଟିକେ ଛାଟ୍ ହେତି ବୋଲୁଥିବ। ସନ୍ଧ୍ୟାରେ ସିଧା ଏଇଟା ଭିଡ଼ିଓ କରିଛେଁ, ଚା ଟିକେ ଏଇଟା ବନେଇଛେଁ ପିଇବାର୍ ଲାଗି। ବାବୁ ଏଇଟା ବୁଲି ଯିବାର୍ କି ବାହାରିଛେ ତାର୍ ବାପାର୍ ସାଙ୍ଗେ। ନିଅ ଟିକେ ଇତାକେ ବୋଇଲି ବି ମୁଇଁ, ବେଲେ ଯାଇଥିଲେ। ତ ବାବୁ ହେଟା ଉଠଲା ବେଲକେ ତାହାକେ ବାହାର କରିଦେଇଛେଁ। ମୁଇଁ ରୁଟି ରୁଟା ଟିକେ କର୍ମି। ବାବୁ ଥିଲେ କିନି ରୁଟି ରୁଟା କିଛି କରିନି ହୁଏ। ତ ଏଇଟା ତାହାକେ ନେବେ ବେଲକେ ଆଡ଼େ ମୁଇଁ ରୁଟି ରୁଟା କର୍ମି।
ଇହାଦେ ଇଟା ଚା ଚୁଇ ଟିକେ ପିଇଲୁ ଆଉ ବାବୁକେ ହେଟା ଟିକେ ନେଇକରି ଯାଅ ବେଲେ ମୁଇଁ ଇହାଦେ ଇଟା ଫ୍ରେଶ୍ ହେଲି, ମୁହଁ କାନ୍ ଟିକେ ଧୁଆ ଧୁଇ କଲି। ଆଉ ଏଇଟା ଇହାଦେ ରୁଟି କର୍ମି, ରୁଟି ଆଉ ଯାହା ହେଲେ ଭଜା ଟିକେ କର୍ମି ସନ୍ଧ୍ୟା ଟାଇପ୍ର। ତ ଯାଉଁ ଫେର୍ କିଚେନ୍କେ ରନ୍ଧା ବଢ଼ା କର୍ମା। ବାପା ଆସିଛନ୍ ଏଇଟା ଗାଁରୁ ଯେ ଫୁଲ୍ ଆନି ଦେଇଛନ୍। କେତେଟେ ଫୁଲ୍ ଫୁଟୁଛେ ଆମର୍ ଘରେ, ଘରେ ନାଇଁ ଖେତ୍ରେ। ଚାଲୁନ୍ ଦେଖାମି। କାଲି ପୂଜା କର୍ମି, ରଖିଦେଇଥିମି, ସକାଲୁ ପୂଜା କର୍ମି।
ଦେଖୁନ୍, କେଡ଼େ ସୁନ୍ଦର ଫୁଲ୍, ପୁରା ଗେଣ୍ଡୁ ଫୁଲ୍। ଇଟା ସନ୍ଧ୍ୟାରେ ନିଏ ଆଜ୍ଞା, ଏଇଟା ବାବୁର୍ ଲାଗି ଏଇଟା ଚାଉଳ ବରା ଆନି ଦେଇଥିଲେ ଖାଇବା ବୋଲି, ତ ଏଇଟା ଖାଇଲା। ଚଟନି ସବୁ ଅଛି, ଚଟନି ତ ନାଇଁ ଖାଏ। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ଚକ୍ ଦେଇକି ରଖିଥିଲି, ଚାଣ୍ଟି ହେସନ୍ ଯେ। ଅଟା ବାହାର କରିଛେଁ, ଅଟା ଟିକେ ଚଟକି ଚଟକା କରି ସିଧା ରୁଟି କରିଦେମିନ। ଏଇଟା ସାଙ୍ଗେ ସାଙ୍ଗେ ଏଇଟା କିନି ଅଟା ଚଟକିକି ରୁଟି କରିଦେଲି। କାଁ ହେଲେ କି ଫୋନ୍ କଲି ଯେ କିନି ଯାଉଛୁ ନ ବୋଇଲେ, ଟିକେ ମେଘୁଆ ବାଗିର୍ ପାଗ କରିଛେ, ତ ବୁଲି ବୁଲା କରି ଜଲ୍ଦି ପଲେଇ ଆଇବି ଏକା। ତ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ରୁଟି କରିଦେଉଛେଁ, ଆସିଲେ କରି ନି ହୁଏ ବୋଲି। ଆସିଲେ କିନି ଏଇଟା ରୁଟି ବେଲମି, ରୁଟି ସେକମି ବଲବା। ଗେସ୍ ଠାନେ ମତେ ବହୁତ ଡର ଲାଗ୍ସି। କିଚେନ୍କେ ବାବୁ ପଲେଇ ଆଏସି ମୁଇଁ କିଚେନ୍ ନେ ଥିଲେ। ତ କେନ୍ ଆଡ଼େ ଦେଖବ ଛୁଆକେ ଧରିକିରି ଏନ୍ତା କାମ୍ କିଛି କରିନି ହୁଏ, ମେନ୍ କରି ରୁଟିଟା। ତ ହେଥିର୍ ଲାଗି ଏକା ମୁଇଁ ବାବୁ ନି ଥିଲା ବେଲେ ସନ୍ଧ୍ୟାରେ ଏକା ରୁଟି କର୍ସି, ଆଉ ସେ ଥିଲେ ତ ଏନ୍ତା କାମ୍ ଧାମ୍ ବିଲକୁଲ୍ କରି ନି ହୁଏ। ଯାର୍ ଘରେ ବି ଏନ୍ତା ଛୁଆ ଛୁଇ ଅଛନ୍, କିଚେନ୍ରେ କାମ୍ କରବାଟା ମହାନ ମୁସ୍କିଲ୍ ଛୁଆକେ ଧରିକରି। ତ ଏନ୍ତା ଏକା ଫଟାଫଟ ରୁଟିଟା କରି କୁରା ଦେଲି। ଆଉ ଯେ ଖାଇବେ ଖାଇବେ। ବାପା ତ ଏଇଟା ଆଇସଛନ୍ ଯେ ମୁଇଁ ନି ଖାଇନ ବୋଇଲେ। ତ ଥିବା, ସକାଲୁ ଫେର୍ ଜଲଖିଆ ପତର୍ ନହେଲେ ଖାଇ ଖୁଆ ଦେମୁ। ରୁଟି ଇହାଦେ କରିଥିଲେ ବି କି ନାଇଁ କିଛି ଇଟା ତାର୍ ମାନେ ଫିକା ନି ଯାଏ କି କିଛି ରଖବାର୍ ନି ପଡ଼େ, ଜଲଖିଆ ପତର୍ ଖାଇଦେସୁଁ। ବାବୁ ଆସ୍ଲାନ ଏଇଟା ବୁଲି ବୁଲା କରି ଟିକେ। ଅଟା ଏଇଟା ପ୍ୟାକେଟ୍ ଅନା ହେଇଛି, ଆଉ ଏଇଟା ଭୁଜିଆ। ମତେ ଏଇଟା ବହୁତ ରାଗ କରସି, ମୁଇଁ ଖାଇ ନି ପାରେ।
ୱାଓ, କେତେ
ଆଜ୍ଞା ଖାଏସନ୍, ହେଟା ତାର୍ ବାପା ଖାଏସନ୍, ତାଙ୍କୁ ଭଲ୍ ଲାଗ୍ସି ପରେ ମତେ ବାକି ବହୁତ ରାଗ କର୍ସି। ଆଉ ବାବୁ ଇଟା ଦେଖୁନ୍, ତାର୍ କଲର୍ ପେନସିଲ୍ ମାନେ ଧରିକରି ବସିଛେ। ତାହାକେ ଛାଡ଼ିଦେଲେ ତାର୍ ବାପା ଆରୁ ଫେର୍ ପଲାଲେ। ତ ବାବୁକେ ଏଇଟା ମୁଇଁ ତାହାକେ କଲର୍ କୁଲରା ଦେଇକରି ବସେଇଛେଁ।
ଇ କଲର୍ ନି, ଇ କଲର୍, ଇ କଲର୍, ଇ କଲର୍।
ପଢ଼ଉଛେଁ ବୋଲସିନ, ତାର୍ ମାଇଣ୍ଡ ଟିକେ ତାର୍ ମାନେ ଯାହା କରୁଛୁ କର୍ ବଲସି, ଘରାଘରି କରୁଥିସି, ଲେଖାଲୁଖି ପଢ଼ାପୁଢ଼ି କରୁଥିସି। ତାର୍ ବାପା ଆଜି ଇଟା ଆନି ଦେଇଛନ୍। ଆଉ ଏନ୍ତା କଲର୍ ପେନସିଲ୍ ମାନେ ନିକେଁ କେତେଟା ତାର୍ ନ ଗଲାନ ଯେ କିଛି ହିସାବ ନାଇନ। ଯେନ୍ଟା ନୂଆ ନୂଆ ଟିକେ ଖୁସ୍ ହେସି ଆଉ ଏନ୍ତା ଘାରି ଘୁରା କରି କେନେ ଫିକି ଫୁକା ସବୁ ଦେସି। ତାର୍ ବାପା ବାହାରକେ ଯାଇଛନ୍ ବେଲେ ତାର୍ ପାଖେ ଇଟା ମୁଇଁ ଟିକେ ବସିଛେଁ। ଆଉ ଛୁଆମାନେ ଏକ୍ଲା ରହବାର୍ କେ ତ ପସନ୍ଦ ନି କରନ୍, ଯେତେ ଖେଲନା ଦେଇଥ କି ଯାହା ଦେଇଥ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏକା ଏଣ୍ଡ କରୁଛେନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସୋର୍ କରିକି ଲାଇକ୍ କମେଣ୍ଟ ବି କରିବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.